ଏ ବୁଢୀ ବୁଢୀ ଦୀପ ଜାଳୁଥିବ ମୋ ନାନୀ।
ଏପଟେ ରହିବେ। ନାଇଁ ନାଇଁ, ଏପଟେ ଦିଲୁ ଅଛି, ଏପଟେ ଦିଲୁ ଅଛି, ଏଇଠି ଏଇପଟେ ରହିବ ଆପଣ।
ବସିକି ଠିଆ ଦେଖାଯାଉଛି।
ଗୋଟେ ପଟେ ଦିଲୁ ରହିବ, ଗୋଟେ ପଟେ।
ନାନୀ, ତମର ତ କଥା ନା।
ତମେ ସବୁ ଏଇଠି ଏଇଠି ନା ସବୁ ଜଣେ ଜଣେ? ମୁଁ ତମକୁ ସେଠି ଖୋଜୁଛି, ତମେ ଆସିକି ଏଇଠି ଉଠିଲଣି। ଆଲୋ, କଣ ଏମିତି ହେଇଛି ଯେ ହସରେ ଖାଲି ଫାଟି ପଡୁଛ?
ଏ ନାଇଁ ମୋ ନାନୀ, ଇଏ ଆମେ ପୁରା ତମକୁ ଅପେକ୍ଷା କରିଥିଲୁ। ଏ କାଲି ଛାଡ଼ ଖାଇଟା ତ, ଏ ସେଇ ବିଷୟରେ ଆମେ ପୁରା କଥା ହଉଥିଲୁ।
ଆଲୋ ଚମ୍ପା, ଆଲୋ ଯମୁନା, ଆଲୋ ରଙ୍ଗ, ତମକୁ କଣ କିଏ ବାଧ୍ୟ କରିଥିଲା ଯେ ମାସ ସାରା ଆମିଷ ନ ଖାଇବାକୁ ନା ମନ୍ଦିର ଦୌଡ଼ିବାକୁ? ଆଁ? ତମେ କଣ ପାଇଁ କରୁଛ ଏସବୁ? ମାସ ସରିଛି କି ନାହିଁ ତମର ଆମିଷ ଚିନ୍ତା?
ଏ ନାଇଁ ମୋ ନାନୀ, ଏ ରଙ୍ଗର କହିବା କଥା, ଏ ମାସ ସାରା ନିରାମିଷ ଖାଇ ଖାଇ ତା ପାଟିକି କିଛି ରୁଚୁନି।
ଆଲୋ, ତମେ ସବୁ ଖାଉନା, ତମକୁ କଣ କିଏ ମନା କରିଛି ନା ତମ ପାଟିରୁ କିଏ ଛଡେଇ ଆଣିଛି? ଖା, ଯେତେ ଇଚ୍ଛା ହଉଛି ଖା। ମୁଁ ଯାଏ ଲୋ ମା, ମୋର ତେଣେ କେତେ କାମ। ମନ୍ଦିରରୁ ଆସିଲେ କି ନାହିଁ ଏମାନଙ୍କର ଆମିଷ ଚିନ୍ତା। ଆଲୋ, କଣ ହେଲା କି?
ଏ ନାଇଁ ମୋ ନାନୀ, ଏ ତାର ଏମିତି ମଝିରେ ମଝିରେ ଟିକେ ଦାନ୍ତ ବିନ୍ଧେ।
ହଁ ମୋ ନାନୀ, ଯାଅ। ଏ ଭାଇନା ତେଣୁ ଅପେକ୍ଷା କରିଥିବେ। ତାଙ୍କର ଡେରି ହେଲେ ନା ତାଙ୍କର ମୁଣ୍ଡ ବିଗିଡ଼ିଯିବ।
ହଁ ହଁ, ମୁଁ ଯାଉଛି। ତମେ ମାଟି ହାଣ୍ଡିରେ ରାନ୍ଧି ଖାଅ, ରାକ୍ଷାସୁଣୀ ଦଳ।
ଯାହା ଖାଇବା ନା। ଏ ଛାଡ଼ ମୋ ସେ କଥା ନାନୀ। ଏ କାଲି ଆମ ଛାଡ଼ ଖାଇଟାକୁ ଟିକେ ଭଲକିରି ଜମେଇକି କରିବା ନା। ଏଇଠି ମୁଁ ୟାଙ୍କୁ କହିଦେଇଛି, ତମେ କାଲି ଆଗେ ଗାଡ଼ିରେ ତେଲ 2 ଲିଟର ପଡୁ ପଛକେ, ତମେ ଆଗେ ବୁଲି ବୁଲି ଦେଖିବ, ଯୋଉଠି ଭଲ ଜିନିଷ ଦେଖିବ ସେଇଠୁ ନେଇକି ଆସିବ।
ଆମର ସେ କଥା କାଲିଠୁ ଛିଡି ଯାଇଛି। ଆମର ଇଏ କହିଛନ୍ତି ନା, ବାରବାଟୀ ବାଲିପାଟଣାରୁ ଖୋଜି ଖୋଜି ଆଣିବେ, ସେଠି ପାଣି ମିଶା ନାହିଁ ଲୋ ନାନୀ।
ହଁ, ସତରେ ନାନୀ?
କାଟିକି ଦେବେ।
ହଁ ନାନୀ, ଇଏ ଆମ ନା ଯୋଉଠିକି ଯିବେ, ସେ ଯୋଉଠି ଶସ୍ତା ହଉ କି ଯାହା ହଉ, ସେ ଭଲ ହଉ କି ମନ୍ଦ ହଉ, ଏ ସିଧା ନେଇକିରି ଚାଲି ଆସିବେ। ଏ ସିଏ ତ ଖାଉନାହାନ୍ତି ନା, ତାଙ୍କର କଣ ହେଇଯାଉଛି। ହେ ନାନୀ, ତମେ ଟିକେ ଭାଇନାକୁ କାଲି କହିବ, ୟାକୁ ଟିକେ ସାଙ୍ଗରେ ନେଇଯିବେ, ମୁଁ ତାଙ୍କୁ ତମ ଘରକୁ ଟିକେ ପଠେଇଦେବି।
ଆଚ୍ଛା ହଉ, ଠିକ ଅଛି। ଆଲୋ ହେ ନାନୀ, ଆମେ ଏଠି କାଲି ଛାଡ଼ ଖାଇ କେମିତି କରିବା ସେଇ ବିଷୟରେ ଏତେ କଥା ହଉଛୁ, ଆଉ ତମେ କଣ ପୁରା ଏକଦମ ଚୁପଚାପ ଠିଆ ହେଇଛ? କଣ ହେଇଛି କି?
ଆଲୋ, ତମେ କଥା ହଉଛ, ମୁଁ ଶୁଣୁଛି ଆଉ। ଏ ଛାଡ଼ ମ ସେ କଥା ନାନୀ, ଏ କାଲି ଛାଡ଼ ଖାଇଟା କେମିତି ହବ ଏ ସେ କଥା ଟିକେ ଆମେ କହୁନ। ହେ ତିନି ଗୋଡ଼ିଆ ନା ଚାରି ଗୋଡ଼ିଆ ନା ଜଳରେ ଯିବ ଉପରେ, ହେ ଟିକେ ଆମକୁ କୁହ।
କଣ କହିବି ଲୋ ରଙ୍ଗ, ଏ ଭାଇନା କହୁଛନ୍ତି ଆମର ଆମିଷ ହବ ନାହିଁ। ଶୁଣି ମୋ ମୁଣ୍ଡ ଗୋଲ।
ଇଏ କଣ ଗୋଟେ କଥା? ଭାଇନାଙ୍କୁ କହି କିଛି ଗୋଟେ ବ୍ୟବସ୍ଥା କର। ତମ ହାତରେ ତ ଚାବି କାଠି, ଚାବି ଯୁଆଡେ ମୋଡ଼ିବ ଗାଡି ସିଆଡେ।
ଆଲୋ, ଇଏ ଯାହା କହୁଛନ୍ତି ଆମିଷ ନ ହବା ଉପରେ, ମୋ ପାଖରେ ତାର ଉତ୍ତର ନାହିଁ। ମୋ ପାଟି ପୁରା ଚୁପ।
ହେ ନାନୀ, ଚାଲ ଚାଲ ଯିବା। ମୋ ପୁଅର ତ ଟ୍ୟୁସନ ଡେରି ହେଇଗଲାଣି, ୟାଙ୍କର ବି କଣ କାମ ଅଛି। ଚାଲ ଚାଲ, ଆମେ ଶୀଘ୍ର ପଳେଇବା ଚାଲ।